ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରେ ବହୁଛି ନିର୍ବାଚନୀ ହାୱା। ଦିନେ ନବୀନ ପଟ୍ଟନାୟକ ସେଠାରୁ ଜିତିଥିଲେ, ତେଣୁ ଚର୍ଚ୍ଚାରେ ରହିଛି ବିଜେପୁର ଆସନ। ହେଲେ ଆଜି ସେଠାରେ ସ୍ଥିତି କ'ଣ, କ'ଣ ନୂଆ ଚାହୁଁଛନ୍ତି ଭୋଟର, ବିକାଶ କେତେ ହୋଇଛି ଏବଂ ପ୍ରାର୍ଥୀଙ୍କୁ ନେଇ ଲୋକେ କେତେ ଖୁସି? ବରପାଲି ବ୍ଲକର ନେହେରୁ ନଗରର ଏକ ଚା ଖଟିରେ ରାଜନୀତି ଚର୍ଚ୍ଚା କ'ଣ ଚାଲିଛି, ଆସନ୍ତୁ ବୁଝିନେବା।
ଗରମ ଗରମ ଚା ସାଙ୍ଗକୁ ଗରମ ଗରମ ପକୋଡ଼ି ଆଉ ତା ସାଙ୍ଗକୁ କଞ୍ଚା ମିର୍ଚା। ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବେ ଚାଲିଛି ଜୋର ରାଜନୈତିକ ଚର୍ଚ୍ଚା। ବାଜିଲା ନିର୍ବାଚନୀ ବିଗୁଲ, ମେ 20 ତାରିଖ ହେବ ନିର୍ବାଚନ। ଏବେଠୁ ଖଟିରେ ଚାଲିଛି ସବୁ ଦଳର ଚର୍ଚ୍ଚା। ଆମେ ଆଜି ପହଞ୍ଚିଛୁ ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକର ନେହେରୁ ନଗରରେ। ଦେଖନ୍ତୁ, ଏଠି ଗରମ ଗରମ ପକୋଡ଼ି ମଧ୍ୟ ବାହାରୁଛି, କଞ୍ଚା ଲଙ୍କା ମଧ୍ୟ ବାହାରିଛି, ଲୋକେ ଚାର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ, ଏଠି ସବୁ ବର୍ଗର ଲୋକେ ବସି ପକୋଡ଼ିର, ଗରମ ଗରମ ପକୋଡ଼ିର ମଜା ସାଙ୍ଗକୁ ରାଜନୈତିକ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ କେମିତି ସବୁ ଦଳ ବର୍ଗର ଲୋକେ ଏଠି ବସି ରାଜନୈତିକ ଚର୍ଚ୍ଚା କରୁଛନ୍ତି। ତା ପୂର୍ବରୁ ପ୍ରତିକ୍ରିୟା ନେବା। ଗରମ ଗରମ ପକୋଡ଼ି ବାହାରୁଛି, ଏଠି ଚା କଟି ଜମୁଛି, କଣ କହିବେ?
ଇହାଦେ ଠିକ୍ ଅଛି ଆଜ୍ଞା, ରାଜନୀତି ଚାଲିଲା ଦିନ ବେପାର ପାତି ବଢ଼ିଆ, ସବୁ ଦଳର ଲୋକ ଆଇକରି ଖାନା ପିନା କରୁଛନ୍, ବେପାର ବି ଭଲ ଚାଲିଛେ।
ବେପାର ଭଲ ଚାଲିଛି?
ହଁ, ପୁରା ଭଲ ଚାଲିଛେ।
ଏଥର ବିଜେପୁର ନିର୍ବାଚନ ମଣ୍ଡଳୀ କଣ ଦେଖୁଛ?
ବିଜେପୁରରେ ଗୋଟେ ନୂଆ ଚେହେରା ଆସୁ ବୋଲି ଆମେ ଚାହୁଁଛୁ ଆଜ୍ଞା।
କେମିତି ଦେଖୁଛନ୍ତି ନିର୍ବାଚନ, କଣ କହିବେ ଆପଣ?
ଆଜ୍ଞା, ଆମେ ତ ବହୁତ ଉତ୍ସାହିତ ଅଛୁ। ନିଜର ଡେଟ୍ଟା ଫାଇନାଲ ହେଇଗଲାନ, ମେ 20 ତାରିଖ ଆମେ ରେଡି ହେଇଗଲୁ ଆଜ୍ଞା। और ଯେହେତୁ ଆମ ନବୀନ ପଟ୍ଟନାୟକ ଏଇଟା ନିଜ ନିର୍ବାଚନ ମଣ୍ଡଳୀଆ, ଆମେ ଚାହୁଁଛୁ ଗୋଟେ ନୂଆ ଚେହେରା ବି ଆସୁ, ଭଲ ହେବା ଯାହା।
ଯେହେତୁ ବିଗତ ବର୍ଷରେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ବିଜୟୀ ହୋଇଥିଲେ, ତେଣୁ ଫୋକସରେ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଆଜ୍ଞା, ନିର୍ବାଚନ ବିଗୁଲ ବାଜିଲାଣି, ଚା ଖଟି ଜୋରଦାର ଚର୍ଚ୍ଚା ଚାଲିଛି, କଣ କହିବେ ଆପଣ?
ଆଜ୍ଞା। ଆମକୁ ତ ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେନ, ଆମର ଇଲେକ୍ସନ କମିଶନ ଡିକ୍ଲେୟାର କଲେନ ମେ 20ରେ ଇଲେକ୍ସନ ହେବା, ଆମକୁ ବହୁତ ଖୁସି ଲାଗୁଛେ। ଲେକିନ ଆମେ ଏତ୍କି ଚାହୁଁଛୁ ଯେ ଯେନ୍ଟା ବି ହଉ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ଗୋଟେ ଦଉ।
ଆଜ୍ଞା, ମୁଁ ଚା ପିଲେଇବେ କି?
ହଁ, ପିଲେଇବା।
ଆଚ୍ଛା, କଣ ଦେଖୁଛନ୍ତି ଆପଣ? ଆପଣ ବେପାର କେମିତି, କଣ କହିବେ?
ବେପାର ତ ବଢିଆ ଚାଲିଛି ଆଜ୍ଞା। ଆଉ ଯେହେତୁ ଇଲେକ୍ସନ ପାଖେଇ ଆସିଲାନ ବୋଲେ ଗୋଟେ କିଛି ଗୋଟେ ମାହୋଲଟା ମାନେ ଠିକ ଲାଗଲାନ ଆମକୁ। ବେପାର ସବୁ ପ୍ରକାର ଆଉଛନ୍ ଲୋକମାନେ, ତାପରେ ବିଜେପି ବାଲେ, ବିଜେଡି ବାଲେ ସବେ ଆସୁଛନ୍, ସମସ୍ତଙ୍କର କଥା ଶୁଣିକି ମଜା ଲାଗୁଛେ। ଆଉ ଆମେ ଚାହୁଁଛୁ କି ଆମର ଏରିଆରେ କିଛି ଗୋଟେ ନୂଆ ଚେହେରାଟେ କି ଗୋଟେ ଯୁବ ନେତାଟେ ହେଲେ ଆମକୁ ଟିକେ ଖୁସି ଲାଗତା।
ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ମାନେ ଚର୍ଚ୍ଚା ନିର୍ବାଚନ ମଣ୍ଡଳୀ, ଏଠି କେତେ ବିକାଶ ହେଇଛି, କଣ କହିବେ?
ବିକାଶ କଥା କଣ କହିବେ ଆଜ୍ଞା, ଏଠି ଗୋଟେ ନୂଆ ଚେହେରା ଦରକାର ବିଜେପୁର ନିର୍ବାଚନ ମଣ୍ଡଳୀକୁ।
ଏତେ ଭୋଟର ପାଇଁ କେତେ ଉତ୍ସାହିତ ଅଛନ୍ତି?
ଭୋଟର ମାନେ ତ ପ୍ରାୟ ଉତ୍ସାହିତ ଅଛନ୍ତି, ଗୋଟେ ନୂଆ ଚେହେରା ହେଲେ ଆହୁରି ଉତ୍ସାହିତ ହେଇକି ଭଲ ଭୋଟିଂ ହବ ବୋଲି ଆଶା।
କେତେ ବିକାଶ ହେଇଛି, କଣ ହେଇଛି?
ବିକାଶ ବହୁତ କିଛି ହେଇଛି ଆଜ୍ଞା।
ଅନେକ ବିକାଶ ହେଇଛି, କିନ୍ତୁ ଏବେ ବି ଅନେକ ବିକାଶ ଅପହଞ୍ଚ ବାଟରେ ଅଟକି ଯାଇଛି। ଅନେକ ନିର୍ବାଚନ ଦେଖିଛନ୍ତି, ଦୁଇ ଦୁଇ ଥର ଉପନିର୍ବାଚନ ଦେଖିଛନ୍ତି, ଏଥର କେନ୍ତା ଦେଖୁଛନ୍ତି, କଣ କହିବେ?
ଏହା ତ ଦେଖୁନ୍ ଯେ ଆମର ସରକାର ସବୁବେଳେ କହୁଛନ୍ କି ଫିଲ୍ଡକେ ଦୌଡ଼, ଫୁଲକେ ଦୌଡ଼ ବୋଲିକିରି। ଆମର ଯାହାକେ ବି ଟିକେଟ ଦେଲେ ନେତା, MLA ହଉ କି MP ହଉ କି ଯାହାକେ ବି ହଉ, ଇମାନେ ଜାନି ନାଇଁ ପାରବାର କେନ୍ତା କରି ବୁଢା ମାନଙ୍କୁ ଦେଇ ଦଉଛନ୍।
ଆପଣ କଣ କହିବେ ସାର୍, କେମିତି ନିର୍ବାଚନ, କଣ କହିବେ?
ଦେଖନ୍ତୁ ଆଜ୍ଞା, ବିଗୁଲ ବାଜି ସାରିଲାନ, ନିର୍ବାଚନ ଘୋଷଣା ହେଇସାରିଲାନ ମେ 20 ତାରିଖ ବୋଲେ ଯେହେତୁ ଉତ୍ସାହ ଲାଗି ରହିବା ଯୁବବର୍ଗ ମାନେ ସବୁ ଲୋକମାନଙ୍କର ଭିତରେ ବୋଲେ ଆମେ ଚାହୁଁଛୁ କି ଲୋକ ଆଲୋଚନା କରୁଛୁ, ଆମେ ଚାହୁଁଛୁ ଗୋଟେ ଫେଲ୍ ଯେନ୍କି ଯିବ, ଯେନ୍ ଛକେ ଯିବ, ଜାଣିବ ଲୋକ ଚାହୁଁଛେ କେନ୍ତା କି ନୂଆ ଚେହେରାଟେ ଆସୁ ବିଜେପୁର ନିର୍ବାଚନ।
ଆପଣ ତ ଅନେକ ଥର ଭୋଟ ଦେଲେନ, ଏଥର କେନ୍ତା ଭୋଟ ଦେଖୁଛନ୍, କଣ କହିବେ?
ହଁ, ଏଇଟା ଏଥର ତ ତାର ମାନେ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ ହେ, ଆର୍ ସେ ଭିତରୁ ଦେଇଛନ୍ ଆମକୁ ୟଙ୍ଗ ପିଲାଟେ ଦରକାର, ଲଢ଼ି ପାରବେ, କାମ କରିପାରବେ, ଭଲ ସୁବିଧା କରିପାରବେ, ସବୁ କରିପାରବେ।
ବିକାଶ ହେଇଛି କି ନାହିଁ?
ବିକାଶ ହେଇଛି, ବିକାଶ ହେଲେ ବୋଲେ ତାର ମାନେ ଆମର ନୂଆ ଚେହେରାଟେ ଦେଲେ, ୟଙ୍ଗ ପିଲାଟେ ଦେଲେ ଭଲ ହେବା ବୋଲିକରି ଆମର ଖୁସ ଅଛି।
ବିକାଶ ତ ହେଇଛି, ଆଉ ବହୁତ କିଛି ବାକି ବି ଅଛି।
କାଣା ବାକି ରହିଛି?
ଅଛି, କେତେ କାମ ମାନେ ବାକି ଅଛି। ଆଉ ନୂଆ ପିଲା, ନୂଆ ଯୁବ ଦେଲେ ସେଟା ସବୁ କାମ ପୂରଣ କରିପାରବା ବୋଲି ଆମେ ଆଶା କରୁଛୁ।
ଏଟା କାହା କାହା ଭିତରେ ଲଢ଼େଇ ପାରେ ଭାବୁଛ?
ଏଥର ଲଢ଼େଇ ବିଜେଡି ଆଉ କଂଗ୍ରେସ ହିସାବରେ ହେବା ଲଢ଼େଇ।
କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଏଠି ସବୁ ବର୍ଗର ଭୋଟର ଉତ୍ସାହିତ। ଏଠି କଂଗ୍ରେସ ବନାମ ବିଜେଡି ମଧ୍ୟରେ ଲଢ଼େଇ ହେବ। ବିଜେପି ଯେହେତୁ ତୃତୀୟ ନମ୍ବର ରହିଛି, ତେଣୁ ଲୋକଙ୍କର ମଧ୍ୟରେ ଯୋଉ ଆଲୋଚନା ଚାଲିଛି, ଏଥର ଯୋଉ ନିର୍ବାଚନ ହେବ କଂଗ୍ରେସ ଭର୍ସେସ ବିଜେଡି ହେଇପାରେ, ଅନ୍ୟପଟେ ତ୍ରିମୁଖୀ ଲଢ଼େଇ ମଧ୍ୟ ହେଇପାରିବେ। ଆମେ ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ନିର୍ବାଚନ ଆସୁଛି, ଆପଣ କେମିତି ଦେଖୁଛନ୍ତି, କଣ କହିବେ?
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ଗୋଟେ ଦରକାର।
ଆରୁ ମୁଇଁ ତ ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ ଦେମି। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇନ ତ ଯେ ବିଧାୟିକା ଅଛନ୍ ଯେ 35% ପିସି ନେଇକରି ସେ ଆଜି ନିର୍ବାଚନ ମଣ୍ଡଳୀକୁ ଖାଇ ନେଲେନ।
ଏଠି ଅନେକ ବିକାଶ ହେଇଛି। ଗଙ୍ଗାଧର ମେହେର ପ୍ରକଳ୍ପ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ହେଲେ ଏବେ ବି ଅନେକ ବିକାଶ ଅଧା ବାଟରେ ରହିଯାଇଛି। ତେଣୁ ଏଥର ଯିଏ ବିକାଶ ଧାରାକୁ ଆଗେଇବ, ଯିଏ ଗାଁ ଲୋକଙ୍କ କଥା ଶୁଣିବ, ଯିଏ ବରିଷ୍ଠ ନାଗରିକଙ୍କ କଥା ଶୁଣିବ, ଯିଏ ଯୁବ ଭୋଟରଙ୍କ କଥା ଶୁଣିବ, ଯିଏ ମହିଳାମାନଙ୍କ କଥା ଶୁଣିବ, ଯିଏ ରାସ୍ତାଘାଟ ତିଆରି କରିବ, ଯିଏ ଗାଁ ଲୋକଙ୍କ ପାନୀୟ ଜଳ ପଠାଇ ପାରିବ, ଏମିତି ଯିଏ ସର୍ବାଙ୍ଗୀନ ଉନ୍ନତି କରିବ, ସେଭଳି ଜଣେ ନୂଆ ଚେହେରାକୁ ମତଦାନ ଦେବାକୁ ଦାବି କରିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ନେହେରୁ ନଗରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।